ଜୟ ପ୍ରଭୁ ଚନ୍ଦ୍ରଶେଖର ଜୀଉ, ହର ହର ମହାଦେବ।
ଓମ୍ ନମଃ ଶିବାୟ, ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଶିବାୟ, ଓମ୍ ନମଃ ଶିବାୟ, ଶିବାୟ, ଓମ୍ ନମଃ ଶିବାୟ, ଶିବାୟ। ଇଏ ହେଉଛି ଆମ ଢେଙ୍କାନାଳର ଗର୍ବ ଆଉ ଗୌରବ କପିଳାସ।
ପାହାଚ ଏଠି 1352 ପାହାଚ ଅଛି ଏମିତି ଉପରକୁ ଉପରକୁ।
ଏଠି ମାଙ୍କଡ଼ମାନଙ୍କର
ଏଇଠି ଆମର ଏଣ୍ଟ୍ରାନ୍ସ ଗେଟ୍।
ନାଇଁ ମ, ନାଇଁ।
ଏବେ ଆମେ କ୍ରସ୍ କଲୁ।
ଆଉ ଦିନେ ଆସିବା ଏମିତି। ଇଏ ହେଉଛି ବାରବାଙ୍କର ଏଣ୍ଟ୍ରିଟା। ହଁ।
ଏଠି ବର୍ଷ ସାରା ବହୁତ ଯାତ୍ରୀମାନେ ପର୍ଯ୍ୟଟକମାନେ ସବୁ ଆସନ୍ତି। ଏମିତି ଗାଡ଼ି ମଟର ବହୁତ ଭିଡ଼ ଥାଏ ସବୁବେଳେ, ଏମିତି ଯାତ୍ରା ବି ଲାଗି ରହିଥାଏ। ଆସନ୍ତୁ ଯିବା କପିଳାସ ସାଇନ୍ସ ପାର୍କ।
ଆସ ବୁଲିଯିବା କପିଳାସ।
ଏଠି ଆମର ସବୁ ସୁବିଧା ବି ଅଛି ରହିବା ପାଇଁ। ହୋଟେଲ ଗୋଟିଏ ଅଛି, ଯାହା ତାର ନାଁ ହେଉଛି ନିରୁପମା। ସୁଲଭ ଶୌଚାଳୟ ବି ଅଛି।
ଡିପିଏସ୍ ପିଲା ଆଜି ଯାଇଛନ୍ତି ବୋଧେ ତାଙ୍କର ପିକନିକ୍।
ପ୍ରାଣୀ ଉଦ୍ୟାନ ମଧ୍ୟ ଗୋଟେ ଅଛି, ତାର ନାଁ କି କପିଳାସ ପ୍ରାଣୀ ଉଦ୍ୟାନ। କିଛି ଜୀବଜନ୍ତୁ ବି ଏଠିରେ ଅଛନ୍ତି। ସାଇନ୍ସ ପାର୍କ ଭିତରେ ବହୁତ ସୁନ୍ଦର ପାର୍କ ବି ଅଛି, ଭଲ ପିକନିକ୍ ସ୍ପଟ୍ ବି ଅଛି, ପାଣିର ସୁବିଧା ଅଛି, ବହୁତ ସୁନ୍ଦର ପ୍ଲେସ୍।
ୟାରି ଭିତରେ ଜ୍ୟୋତି ବାବୁ ରନ୍ଧା ରନ୍ଧିରେ।
ଏଠି ଆମର ଭୋଜି ଚାଲିଛି, ରନ୍ଧାରନ୍ଧି ପ୍ରସ୍ତୁତ ହେଉଛି। ପରିବା ଅଲରେଡ଼ି ସବୁ କଟା ସରିଯାଇଛି। ଚିଣ୍ଟୁ ବାବା, ସେ ସୁନୀଲ ଭାଇ ଆଉ ଜୟନ୍ତ ଭାଇନା ମାନେ ସବୁ ବସିଛନ୍ତି, ଜଣେ ମାଇଁ ଆଉ ସମସ୍ତେ ଏମିତି କାମରେ ବ୍ୟସ୍ତ ଅଛନ୍ତି। ଏମିତି ଆମର ଆଜି ରନ୍ଧାରନ୍ଧି ଏଠି ଚାଲିଛି। ରାଇସ୍, ତରକାରୀ, ଡାଲି, ଖଟା, ପାୟସ, ପାମ୍ପଡ଼ ଆଉ ସାଲାଡ଼ ଏଇ ହେଇଛି ଆମ ଆଜିର ପ୍ରସାଦ। ଜଗନ୍ନାଥ ସେବା ସମିତିର ସବୁ ସଦସ୍ୟବୃନ୍ଦ ବା ଭକ୍ତବୃନ୍ଦ। ବର୍ତ୍ତମାନ ଚା ପିଆ ଚାଲିଛି, ରନ୍ଧା ବି ଚାଲିଛି। ଇଏ ଥିଲା ଆମର ଆଜିର। ଚିଣ୍ଟୁ ବାବା ବସିଛନ୍ତି ଏଠି। ଚିଣ୍ଟୁ ବାବା କ'ଣ ମହାପ୍ରସାଦ ଆଣିଛନ୍ତି, ଯେଉଁଟାକି ସମସ୍ତଙ୍କୁ ବଣ୍ଟାଯିବ।
ଯେତେ।
କଷ୍ଟ ହେଇଥାଉ, ତୁଳସୀ ସେବାରେ ଗୋଟେ ଦିନ କେତେ ଖରା, ବର୍ଷା, ଶୀତ, ରାତି ଯେମିତି ଯାହା ହଉ, ଯେମିତି ବାବା ଶ୍ରମ ଦେଇକି ମହାପ୍ରଭୁଙ୍କ ପାଖରେ ନେଇକି ଆମ ଜିନିଷ ପହଞ୍ଚାନ୍ତି, ଏମିତି ଆମର ବି ଯେତେ କଷ୍ଟ ଦୁଃଖ ଥାଉ, ଯେତେବେଳେ ମହାପ୍ରଭୁଙ୍କ ମହାପ୍ରସାଦ ଆସିକି ପାଖରେ ପହଞ୍ଚିଯାଏ, ଲାଗେ ମୋ ଅନ୍ତରରୁ କହେ କି ମହାପ୍ରଭୁ, ମୋତେ ଆଜି ମୋ ମଜୁରୀ ମିଳିଗଲା। କାଲି ମୋତେ ଖଟେଇଥିଲ ଗଧ ଭଳିଆ, ଆଜି ମଜୁରୀ ଦେଇଦେଲ। ତେଣୁ ମହାପ୍ରସାଦ ମିଳିଗଲେ ଲାଗେ ଯେମିତି ସବୁ କିଛି ମିଳିଗଲା। ଆଜି ସିଏ ଉପସ୍ଥିତ ଅଛନ୍ତି ମହାପ୍ରଭୁ, ଆମେ ସମସ୍ତେ ତାକୁ ପାଇବା ଏବଂ ସାଦରେ ଗ୍ରହଣ କରିବା ମହାପ୍ରଭୁଙ୍କ ଜିନିଷକୁ। ଏଇଟା ମହାପ୍ରସାଦ ବାଣ୍ଟିଯିବ, ଏଇପଟକୁ ପଳେଇ ଆସ। ସମସ୍ତଙ୍କୁ କଟା ହେଇଯାଇଛି, ସମସ୍ତଙ୍କୁ ପିନ୍ଧେଇ।
ତ ଲେଖିବି ହେଲା, ଯଦି ବୁଝିପାରିବ ସେ ଲୋକଟା। ଯେମିତି ଦିନ କହୁଛନ୍ତି, ଯେମିତି ଲେଖିଥିଲେ ରସଗୋଲା ଲେଖିଥିଲେ, ରସକୁ ଚିପିଲେ ଅମୃତ ବାହାରୁଥାଏ। ସେ ସାତ ୱାର୍ଡ଼ ଯୋଉ ସାତଟା ଆକାମା ବି ଯୋଉ ଲେଖିବି, ସେ ଆକାମା ଅର୍ଥ ଯେମିତି ଅଛି, ବାଘ ନିଶ ହଲାଣା ଯେମିତି ଅଛି, ସେମିତି ସାତଟା ୱାର୍ଡ଼ ଯୋଉ କମେଣ୍ଟ ଦେଇଛି, ଯେଟା ଯେ ପଢୁଥିବେ ସେ ଜାଣନ୍ତି ଅର୍ଥଟା ମିନିଂଟା କ'ଣ, ସେ ବୁଝୁଥିବେ।
ଇଆଡ଼େ ନା ମାଡ଼ନା।
ଏଇଟା ହେଲା ଆମ ଢେଙ୍କାନାଳ କପିଳାସର ସାଇନ୍ସ ପାର୍କ। ଏଇଠି ଆମର ଆଜି ଗୋଟେ ଜଗନ୍ନାଥ ସେବା ସମିତିର ଗୋଟେ ବୈଠକ ଥିଲା। ଆଉ ସବୁ ପୂର୍ବରୁ ଯେଉଁ ସବୁ ଫଟୋ ଅଛି, ଚିଣ୍ଟୁ ବାବା ଆସିଥିଲେ ଆଉ ଶ୍ରବଣ ଶ୍ରୀକ୍ଷେତ୍ରରୁ ବହୁତ ଭାଇମାନେ ଆସିଥିଲେ। ତ ଏଠି ସବୁ ବ୍ୟବସ୍ଥା ହେଇଥିଲା। ମୋ ପୁଅ ଏମିତି ତାର ଖେଳ ଚାଲିଛି। ଫୁଲେଇ ବାପ ପୁଅ ଫୁଲେଇ ବାପାରେ।
ଏବେ ଆମେ ରିଟର୍ଣ୍ଣ କରୁଛୁ, ମଗଜି ଲଡ଼ୁ ନେଇକି ଯାଉଛୁ। ଇଏ ହେଲା ଆମ ଗନ୍ଦିଆର ଫେମସ୍ ମଗଜି। ଦେଖନ୍ତୁ, ବହୁତ ଟେଷ୍ଟି, ସ୍ପେସିଆଲ ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ, ଦେଓଗାଁ ଏସବୁ ଅଞ୍ଚଳରେ ଇଏ ତିଆରି ହୁଏ।